ମହାମାରୀ କରୋନାରେ ସାରା ବିଶ୍ୱ ବେହାଲ। ସାଧାରଣ ଜନତାଙ୍କ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ଛଡ଼ାଇ ନେଇଛି ଜୀବିକା। ଏହି ପରିପ୍ରେକ୍ଷୀରେ ଭଦ୍ରକ ଚରମ୍ପା ବରାଳ ପୋଖରୀ ଗ୍ରାମର ଗ୍ରାମବାସୀମାନେ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟକୁ ଆସି ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ କରୋନା ସଚେତନତାର ସଫଳତା ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଫୁଲତୋଡ଼ା ଦେଇ ବନ୍ଦାପନା କରିବା ସହ ସାଧୁବାଦ ଜଣାଇଥିଲେ। ଏ ଘଟଣାର ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆମ ଅଭୟ ନ୍ୟୁଜ୍ର ଭଦ୍ରକ ପ୍ରତିନିଧି।
ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନା ନେଇ ଚିନ୍ତାରେ ପଡ଼ିଛି। ତା ଭିତରେ ଭାରତ ସହିତ ଭଦ୍ରକ ବାଦ ପଡ଼ିନାହିଁ। ସଂଗ୍ରାମରେ ସଂଗ୍ରାମରେ ଚାଲିଛନ୍ତି ଆମର ଡାକ୍ତର, ପୋଲିସ ବାଲା ଆଉ ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗ ଜୀବନକୁ ବାଜି ଲଗେଇ ସବୁ ପ୍ରକାର ଉଦ୍ୟମ କରିଚାଲିଛନ୍ତି ସହର ଭିତରେ। ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ସହର ନୁହେଁ, ଗଳିକନ୍ଦିରେ ସାନିଟାଇଜ କରିଛନ୍ତି। କୌଣସି ଜାଗାରେ ବାଦ ପଡ଼ିନାହିଁ ତାଙ୍କର ଜୀବନକୁ ବାଜି ଲଗାଇବା। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଫାୟାର ଡିପାର୍ଟମେଣ୍ଟ ଅଫିସରେ। ବର୍ତ୍ତମାନ ଆମେ କିଛି ସଂଗଠନ ସେମାନଙ୍କୁ ଭଗବାନର ଆଖ୍ୟା ଦେଇ ସମ୍ବର୍ଦ୍ଧନା କରିବା ସହିତ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ଏଇ ଭିତରେ କିଛି ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ, ସେମାନଙ୍କୁ ଆମେ ପଚାରି ବୁଝିବା ସେମାନେ କ'ଣ ପାଇଁ ସଂଗଠନମାନଙ୍କୁ ସେମାନେ କଲେ, ମାନେ ସମର୍ଥିତ କଲେ ବା ତାଙ୍କ କତିରୁ କ'ଣ ଉପକାର ପାଇଛନ୍ତି ବୋଲି ସେ ଅନୁଭବ କରିଛନ୍ତି। କ'ଣ କହିବେ ଏ ବାବଦରେ? କ'ଣ ଆପଣମାନେ ଭାବିଲେ ଯେ ଆମ ସମ୍ବର୍ଦ୍ଧନା କରିବା ନିହାତି ଦରକାର ବୋଲି ଫାୟାର ଡିପାର୍ଟମେଣ୍ଟକୁ?
ସାର୍, ଆମେ ଘରେ ରହିକି ଶାନ୍ତିରେ ଅଛୁ। ସାର୍ମାନେ ଖରାରେ ଝାଳରେ ସବୁ ଯାଇକି ଖରାରେ ଡ୍ୟୁଟି କରୁଛନ୍ତି, ସେଇଥିପାଇଁ ସମାଧାନ କରି ଆସିଛୁ ଆଉ।
ସେମାନେ ବର୍ତ୍ତମାନ କହିଲେ ଯେ ଆମେ ଘରେ ରହି ପିଲା ଛୁଆକୁ ନେଇ ସଂସାରରେ ଖୁସିବାସରେ ଖାଇ ପିଇକି ଘରେ ରହୁଥିବା ବେଳେ ଅଗ୍ନିଶମ ବିଭାଗ ଦୁର୍ଘଟଣା କତରୁ ନେଇକି, ଅଗ୍ନିକାଣ୍ଡ କତରୁ ନେଇକି ଆଉ ମହାମାରୀ କରୋନାରେ ସାନିଟାଇଜ କଲା ପର୍ଯ୍ୟନ୍ତ ସମସ୍ତ ସଂଘର୍ଷରେ ଆମକୁ ସହଯୋଗ କରିଛନ୍ତି। ତାଙ୍କ ପାଇଁ ଆମେ ବଞ୍ଚିଛୁ, ସେଇ ପାଇଁ ଆମେ ତାଙ୍କୁ ଭଗବାନର ଆଖ୍ୟା ଦେଇଛୁ ବୋଲି ଯେ ସେ ମ୍ୟାଡ଼ାମ ବକ୍ତବ୍ୟ କଲେ। ଆଉ ଜଣେ ଆମର ଜଣେ ଭଉଣୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି ଯେ ଅଗ୍ନିଶମ ବିଭାଗରେ ସେମାନେ କି ସହଯୋଗ ପାଇଛନ୍ତି ତାଙ୍କଠାରୁ।
ଆମେ ଯେହେତୁ ଘରେ ରହୁଛୁ, ସେମାନେ ତାଙ୍କ ପରିବାରକୁ ଛାଡ଼ି ବହୁ କଷ୍ଟରେ ଆମମାନଙ୍କୁ ସାନିଟାଇଜ୍ କରିବା କିମ୍ବା ଅଗ୍ନିକାଣ୍ଡ ଲାଗିଲେ ଆମ ଘର ଭିତରେ ଯାଇ ଇଏ କରିବା, ସେ କୌଣସି ବିପଦକୁ ଆକ୍ଷେପ ନ କରି ଆମମାନଙ୍କ ସେବା କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଚାହିଁଲୁ, କାହିଁକିନା ଭଗବାନ ସଦୃଶ ସେ ଆମ ପାଇଁ।
ସେଥିପାଇଁ ଆପଣମାନଙ୍କୁ ବର୍ତ୍ତମାନ ଯାହା ଶୁଣିଲେ ଭଉଣୀଙ୍କ ଠାରୁ, ସେମାନେ ଆକ୍ଚୁଆଲି ଜୀବନକୁ ବାଜି ଲଗାଇ ତାଙ୍କ ପିଲା ଛୁଆ ସଂସାର ଛାଡ଼ି କର୍ମ ଜୀବନକୁ ଆମମାନଙ୍କୁ ସହଯୋଗ କରିଛନ୍ତି। ସେ ପାଇଁ ଆମେ ଗୋଟେ କିଛି ଆମେ ଅଗ୍ନିଶମ ଭାଇମାନଙ୍କୁ ପଚାରିବା ସେମାନେ କ'ଣ କ'ଣ ସହଯୋଗ କରିଛନ୍ତି ଆମ ମହାମାରୀ କରୋନାରେ ବା କେମିତି କ'ଣ ସହରକୁ ସାନିଟାଇଜ କରିଛନ୍ତି ବା କେମିତି ସହଯୋଗ କରିଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କର କେମିତି କ'ଣ କର୍ତ୍ତବ୍ୟ ନିଷ୍ଠ କରିଛନ୍ତି ଆମ ଭଦ୍ରକ ପାଇଁ?
ଆମ କର୍ତ୍ତବ୍ୟ ତ ଆମେ କରିଚାଲିଛୁ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କର ଆମକୁ ସହଯୋଗ ଓ ସମ୍ବର୍ଦ୍ଧନା ପାଇଁ ଆମେ ଅଧିକ କାମ କରିବାକୁ ଆଗ୍ରହ କରୁଛୁ। ସେଥିପାଇଁ ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ ଆଉ ମୋ ନିଜ ତରଫରୁ, ମୋ ପରିବାର ତରଫରୁ, ଫାୟାର ପରିବାର ତରଫରୁ ମୁଁ ଧନ୍ୟବାଦ ମନେ କରୁଛି।
ଶୁଣିବାକୁ ପାଇଲେ, ସେମାନେ ଧନ୍ୟବାଦ କଲେ ଯେ ସମସ୍ତେ ସବୁ ଏକୁ ସାଧୁବାଦ ଦେଉଥିବା ବେଳେ ଯେକୌଣସି ଦୁର୍ଘଟଣା ହେଲେ ପ୍ରଥମେ ଆଗେ ପହଞ୍ଚିଥିବେ ହେଉଛି ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡ ହେଇଗଲେ ପ୍ରଥମେ ପହଞ୍ଚିଥାଏ ଅଗ୍ନିଶମ ବିଭାଗ। କିନ୍ତୁ ଆକ୍ଚୁଆଲି ଧନ୍ୟବାଦ, ମାନେ ଧନ୍ୟବାଦ ଦେଲେ ଯେଉଁ ସଂଗଠନଟି ତାଙ୍କୁ ସ୍ୱାଗତ କରିଛନ୍ତି ବା ସମର୍ଥନ ଦେଇଛନ୍ତି, ସେମାନେ ଆଗ୍ରହ ହେବେ ଆଉ ଅନୁପ୍ରାଣିତ ହେବେ ଆଉ କିଛି କରିବା ପାଇଁ। ଆମର ବର୍ତ୍ତମାନ ଅଛନ୍ତି ଆମ ପାଖରେ ଜଣେ ବରିଷ୍ଠ ଫାୟାର ଡିପାର୍ଟମେଣ୍ଟ ଷ୍ଟାଫ୍ ଜଣେ ଅଛନ୍ତି, ତାଙ୍କୁ ପଚାରିବ ଯେ ତାଙ୍କ ପିଲା ଛୁଆ ବାବଦରେ ସେ କ'ଣ ଚିନ୍ତା କରନ୍ତି, କେତେ ଦିନ ହେଲେ ସେ ଘରକୁ ସେ ଯାଇନାହାନ୍ତି ଆଉ କ'ଣ କରିଛନ୍ତି। କ'ଣ ପାଇଁ ଆପଣ କେତେ ଦିନ ହେଲା ଘରକୁ ଯାଇନାହାନ୍ତି ବା କେତେ ଦିନ ହେଲା ଆମର ଅଛନ୍ତି ଏଠି?
ଦେଖନ୍ତୁ, ଯେତେବେଳେ ସାରା ବିଶ୍ୱ ବିପଦରେ ପଡ଼ିଛି, ସେତେବେଳେ ଆମେ ଚାହୁଁଛୁ କେମିତି ଏଇ କରୋନା ରୂପକ ଯେଉଁ ବୈଶ୍ୱିକ ମହାମାରୀ ବର୍ତ୍ତମାନ ବ୍ୟାପିଛି ସାରା ବିଶ୍ୱରେ, ଯେତେ ଶୀଘ୍ର ଇଏ ବିଦାୟ ନେବ ସେତେ ଶୀଘ୍ର ତାପରେ ଯାଇ ଆମେ ଘରକୁ ଯିବୁ। ସେ ଯେ ପର୍ଯ୍ୟନ୍ତ ଆମେ ଭାରତବର୍ଷରୁ ଏ କରୋନା ରୂପକ ବୈଶ୍ୱିକ ମହାମାରୀକି ଆମେ ତାକୁ ନ ଦୂରେଇଛୁ, ସେ ପର୍ଯ୍ୟନ୍ତ ଆମେ ଉତ୍ସର୍ଗୀକୃତ ସେବା ଲୋକମାନଙ୍କୁ ପ୍ରଦାନ କରିବୁ ଏବଂ ପ୍ରଥମେ ଆମ ଦେଶ, ତାପରେ ଯାଇ ଆମ ପରିବାର।
ବର୍ତ୍ତମାନ ଶୁଣିବାକୁ ପାଇଲେ ଯେମିତି କରୋନା ଲଢ଼େଇରେ ସିଏ ମଧ୍ୟ ଗୋଟେ ଅଙ୍ଗ ହୋଇ ଜଡ଼ିତ ହୋଇକି ରହିଛନ୍ତି। ସେ କହୁଛନ୍ତି ଆମର ପିଲା ଛୁଆ ପଛେ ଯାହା ହେଉଛି ହଉ, ଆମେ ଏଇ ସଂଘର୍ଷରେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ ବା ସହଯୋଗ କରିବୁ। ହଁ, ମୁଁ ବର୍ତ୍ତମାନ ଧନ୍ୟବାଦ ଦେଉଛି ଯେ ସଂଗଠନମାନଙ୍କୁ ଯେଉଁମାନେ ଅଛନ୍ତି ବରାଳ ପୋଖରୀ ସଂଗଠନ ମାନେ ଆସିକି ସହଯୋଗ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅଭୟ ନ୍ୟୁଜ୍ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି। ଭଦ୍ରକ ରମେଶ ପାଗଳ, ଅଭୟ ନ୍ୟୁଜ୍।